ଆମର ଫାଇନାଲରେ ମଲେସିଆ ଥିଲେ, ଚାଇନା ଥିଲା, ଥାଇଲାଣ୍ଡ ଥିଲା ଆଉ ଚାଇନିଜ୍ ତାଇପେଇ ଥିଲା। ଏସବୁ ଭଲ ଭଲ କଣ୍ଟ୍ରିଜ୍ ଯେଉଁମାନେ କି ସବୁବେଳେ ଏସିଆନ୍ ମେଡ଼େଲ ଲିଷ୍ଟରେ ରୁହନ୍ତି। ତ ସେଇମାନଙ୍କ ସହିତ କମ୍ପିଟ୍ କରିକି ଆମେ ଯେହେତୁ ଗୋଟେ ଭଲ, ଏଇ ବର୍ଷର ସବୁଠୁ ବେଟର୍ ଟାଇମିଂ କରିକି ଏ ମେଡ଼ାଲଟି ପାଇଛୁ, ସେଥିପାଇଁ ନିଶ୍ଚୟ ଆମର ଆଥଲେଟିକ୍ ଫେଡେରେସନର ପ୍ରେସିଡେଣ୍ଟ ଯିଏକି ଆଦିଲ ସୁମାରିୱାଲା ସାର୍ ଥିଲେ, ସେ ଏଥର ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ଆଗକୁ ଆମେ sprint relay 4 into 100 meter relay ପ୍ରତି ମଧ୍ୟ ଧ୍ୟାନ ଦେବୁ, ଯେଉଁଟାକି ସବୁବେଳେ ଆଗରୁ 4 into 400 meter relay ପ୍ରତି ଧ୍ୟାନ ରହିଥାଏ। କିନ୍ତୁ ସେ ଏବେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏଇଭଳିଆ, ତ ସେଥିପାଇଁ ମୁଁ ମଧ୍ୟ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏଥିରୁ ଜଣାପଡ଼ୁଛି ଯେ କେମିତି ଆଗକୁ ଆହୁରି ସ୍ପ୍ରିଣ୍ଟ ଇଭେଣ୍ଟରେ ଫୋକସ୍ ହେବାକୁ ଯାଉଛି ଏବଂ ବହୁତ ସ୍ପ୍ରିଣ୍ଟରମାନଙ୍କୁ ସପୋର୍ଟ ମିଳିବାକୁ ଯାଉଛି।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଇଭେଣ୍ଟ। ଏଥିରେ ଶ୍ରାବଣୀ ନନ୍ଦ, ଓଡ଼ିଆ ଝିଅ, ସିଲଭର ମେଡାଲ ଜିତିଛନ୍ତି। ତାଙ୍କୁ କଟକରେ ଆଜି ସମ୍ବର୍ଦ୍ଧନା ଦିଆଯାଇଛି। ଆମେ ତାଙ୍କ ସହିତ କଥା ହେବା। ଶ୍ରାବଣୀ, ଗୋଟେ ଗ୍ୟାପ୍ ପରେ ଗୋଟେ ବଢ଼ିଆ ମେଡାଲ ଆସିଲା ଭାରତ ପାଇଁ ଏବଂ ତୁମେ ସେଥିରେ ଭାଗିଦାର। ଇଏ କେତେ ବଡ଼ ସଫଳତା?
ନିଶ୍ଚୟ ଏଇଟା ମୋ ପାଇଁ ବହୁତ ବଡ଼ ସଫଳତା ମୁଁ କହିବି। ମୋ ପାଇଁ ସବୁବେଳେ ଯେହେତୁ କୋଶ୍ଚିନ୍ ରହିଥାଏ ଯେ ଗୋଟେ ଏଜ୍ ପରେ ଆଥଲେଟିକ୍ସରେ ପରଫର୍ମାନ୍ସ ଆସିବନି, ତ ମୁଁ ଭାବୁଛି ଏଇ ସଫଳତା ପରେ ବହୁତ ଜଣ ଆଥଲିଟ୍ ଯେଉଁମାନେ ଅପକମିଂ ଆଥଲିଟ୍ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ରାସ୍ତା ଖୋଲିବ ଆଉ ସେମାନେ ମଧ୍ୟ ନିଜେ ମୋଟିଭେଟ୍ ହେବେ ଯେ ଖେଳିବା ପାଇଁ ଏବଂ ସ୍ପ୍ରିଣ୍ଟ କରିବା ପାଇଁ। ତ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ଓଡ଼ିଶା ଆଥଲେଟିକ୍ ଆସୋସିଏସନକୁ ଆଜି ମୋତେ ସମ୍ବର୍ଦ୍ଧିତ କରି ପୁରସ୍କାର ରାଶି ଦେଇଥିବାରୁ, ମୋର କୋଚ୍ ନୀଳମାଧବ ଦେଓ ଏବଂ କୋଚ୍ ଅରୁଣ ଦାସଙ୍କର ଉପସ୍ଥିତିରେ ଏବଂ ଅଭିଜିତ ପଲ୍ ସାର୍ ସେକ୍ରେଟାରୀଙ୍କ ଉପସ୍ଥିତିରେ। ତେଣୁ ମୁଁ ଧନ୍ୟବାଦ ଜଣାଇବି ସାର୍।
କେମିତି ଥିଲା ଫାଇନାଲ? କେଉଁ କେଉଁ ଦେଶ ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ିଲା?
ଆମର ଫାଇନାଲରେ ମଲେସିଆ ଥିଲେ, ଚାଇନା ଥିଲା, ଥାଇଲାଣ୍ଡ ଥିଲା ଆଉ ଚାଇନିଜ୍ ତାଇପେଇ ଥିଲା। ଏସବୁ ଭଲ ଭଲ କଣ୍ଟ୍ରିଜ୍ ଯେଉଁମାନେ କି ସବୁବେଳେ ଏସିଆନ୍ ମେଡ଼େଲ ଲିଷ୍ଟରେ ରୁହନ୍ତି, ତ ସେଇମାନଙ୍କ ସହିତ କମ୍ପିଟ୍ କରିକି ଆମେ ଯେହେତୁ ଗୋଟେ ଭଲ, ଏଇ ବର୍ଷର ସବୁଠୁ ବେଟର୍ ଟାଇମିଂ କରିକି ଏ ମେଡ଼ାଲଟି ପାଇଛୁ, ସେଥିପାଇଁ ନିଶ୍ଚୟ ଆମର ଆଥଲେଟିକ୍ ଫେଡେରେସନର ପ୍ରେସିଡେଣ୍ଟ ଯିଏକି ଆଦିଲ ସୁମାରିୱାଲା ସାର୍ ଥିଲେ, ସେ ଏଥର ଗୋଟେ ଷ୍ଟେଟମେଣ୍ଟ ବି ଦେଇଛନ୍ତି ଯେ ଆଗକୁ ଆମେ sprint relay 4 into 100 meter relay ପ୍ରତି ମଧ୍ୟ ଧ୍ୟାନ ଦେବୁ, ଯେଉଁଟାକି ସବୁବେଳେ ଆଗରୁ 4 into 400 meter relay ପ୍ରତି ଧ୍ୟାନ ରହିଥାଏ। କିନ୍ତୁ ସେ ଏବେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଏଇଭଳିଆ, ତ ସେଥିପାଇଁ ମୁଁ ମଧ୍ୟ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏଥିରୁ ଜଣାପଡ଼ୁଛି ଯେ କେମିତି ଆଗକୁ ଆହୁରି ସ୍ପ୍ରିଣ୍ଟ ଇଭେଣ୍ଟରେ ଫୋକସ୍ ହେବାକୁ ଯାଉଛି ଏବଂ ବହୁତ ସ୍ପ୍ରିଣ୍ଟରମାନଙ୍କୁ ସପୋର୍ଟ ମିଳିବାକୁ ଯାଉଛି।
ପ୍ଲାନ୍ ଅଛି ଏବେ ଆଗକୁ ଶ୍ରାବଣୀର?
ନିଶ୍ଚୟ, ମୁଁ କଣ୍ଟିନ୍ୟୁ ଏବେ ଟ୍ରେନିଂ ଜାରି ରଖିଛି ମୋର ଆଉ ଆଗକୁ ଆସୁଥିବା ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସ ପାଇଁ ମଧ୍ୟ ମୁଁ ଟାର୍ଗେଟ୍ ରଖିଛି। ଯଦି ସବୁକିଛି ସମାନ ଏଇଭଳିଆ ସପୋର୍ଟ ଏବଂ ସୁବିଧା ସୁଯୋଗ ସବୁକିଛି ଜିନିଷ ଠିକ୍ ଚାଲି ରହିବ, ତ ନିଶ୍ଚୟ ମୁଁ ଆଗକୁ ଭଲ କରିବା ପାଇଁ ଆଶା କରୁଛି।
ଏତେ ବଡ଼ ସଫଳତା ଆଉ ଶ୍ରାବଣୀର ଫିଟନେସ୍କୁ ଆଖିରେ ଦେଖିଲା ପରେ ବ୍ୟଥିତ ଲାଗୁଛି ତମର ସେଇ କଥାଟି। କାହିଁକି ଏମିତି ଭାବୁଛ ଯେ ତମେ, ଲୋକମାନେ ଭାବୁଛନ୍ତି ଶ୍ରାବଣୀର ବହୁତ ଲମ୍ବା ଫ୍ୟୁଚର ଅଛି?
କାରଣ ମୁଁ ବହୁତ ଜାଗାରେ ଶୁଣିଛି ଏବଂ ବିଭିନ୍ନ ଜାଗାରୁ ମୋତେ ମଧ୍ୟ କହିଛନ୍ତି ଲୋକମାନେ, ଯେଉଁମାନେ କି ଏଇଟା ଗୋଟେ ଏଜ୍ ହେଲା ହେଇଗଲାଣି, ତ ସେ ଖାଲି ଏବେ ଏମିତି ଚାଲିଛି, କିନ୍ତୁ ତାର କିଛି ଆଉ ଫ୍ୟୁଚର୍ ନାହିଁ, ଏଇଭଳିଆ ମଧ୍ୟ ବହୁତ ଲୋକ କହିଛନ୍ତି।
ଆମେ ମୁଣ୍ଡରୁ କାଢ଼ି ଦେଇଛନ୍ତି।
ନିଶ୍ଚୟ, ମୁଁ ସେଇଟା ତ ମୁଣ୍ଡରେ ରଖିଲେ ଆଜି ଏଇ ଜାଗାରେ ପହଞ୍ଚି ପାରିବିନି। ଯଦି ମୁଁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ନଥାନ୍ତି, ତାହେଲେ ମୁଁ ହୁଏତ ଏଇ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତି।
ଏବେ କଥା ହେଉଥିଲେ ଯେ ଗୋଟେ ଏକାଡେମୀ କରିବାକୁ କଟକରେ ସେମାନେ ଯାଉଛନ୍ତି ଆଥଲେଟିକ୍ସର।
ହଁ, ନିଶ୍ଚୟ। ଆଶୀର୍ବାଦ ସାର୍ ଏବେ ହିଁ କହିଲେ ଯେ ସେ ଗୋଟେ ଆଥଲେଟିକ୍ ଜୁଲାଇ ମାସରେ ସେଇଟା ଆରମ୍ଭ କରିବାକୁ ଯାଉଛନ୍ତି। ନିଶ୍ଚୟ ଆଗକୁ ସେଇଟା ବହୁତ ଖେଳାଳିମାନଙ୍କ ପାଇଁ ଗୋଟେ ବାଟ ଖୋଲିବ ଆଉ ଗୋଟେ ବଡ଼ ପ୍ଲାଟଫର୍ମ ହେଇପାରିବ ବୋଲି ମୋର ଆଶା ଅଛି।
ଶ୍ରାବଣୀ ରୋଲ୍ ମଡ଼େଲ ଓଡ଼ିଆ ଆଥଲେଟ୍ମାନଙ୍କ ପାଇଁ କ'ଣ ଗୋଟେ ମେସେଜ ରହିବ ଯେଉଁ ପିଲାଗୁଡ଼ିକ ନୂଆ ଶିଖୁଛନ୍ତି?
ନିଶ୍ଚୟ, ଯେତେବେଳେ ଆପଣ ଆସୁଛନ୍ତି, ସ୍ପୋର୍ଟସରେ କୌଣସି ସର୍ଟକଟ୍ ନଥାଏ, ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ସଚୋଟ ରହିକି କେମିତି ପରିଶ୍ରମ କରିବେ ଏବଂ ସ୍ମାର୍ଟଲି ପରିଶ୍ରମ କରିବେ, ଯାହାଫଳରେ କି ଆପଣଙ୍କୁ ସକ୍ସେସ୍ ମିଳିପାରିବ।
ଧନ୍ୟବାଦ। ଶ୍ରାବଣୀଙ୍କର ସିଧା ସିଧା କଥାବାର୍ତ୍ତା, ଯେତେ ବୟସ କଥା ତାଙ୍କର ଆଲୋଚନା ହେଲେ ମଧ୍ୟ ସେ ଫିଟ୍ ଅଛନ୍ତି ଏବଂ ଏଇ ଯେଉଁ ମେଡ଼ାଲଟି, ସିଲଭର ମେଡ଼ାଲ ଅନ୍ତର୍ଜାତୀୟ ସ୍ତରରେ ସେ ପାଇଛନ୍ତି, ତାହା ପ୍ରମାଣ କରୁଛି ତାଙ୍କର ଭବିଷ୍ୟତ ଆହୁରି ଲମ୍ବା ରହିଛି। ବାକି କଟକରେ ଗୋଟେ ନୂଆ ଆଥଲେଟିକ୍ ଟ୍ରେନିଂ ସେଣ୍ଟର ଖୋଲିବା ପାଇଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ସ୍ଥିର କରୁଛି, ଯେଉଁଟା ନୂଆ ନୂଆ ପିଲାମାନଙ୍କୁ ବଡ଼ ସୁଯୋଗ ଦେବ। ଭବିଷ୍ୟତରେ ଶ୍ରାବଣୀ କୁହନ୍ତୁ, ଦୂତି କୁହନ୍ତୁ, ଏଭଳି ବହୁତ ଆଥଲେଟ୍ ଆଗକୁ ବାହାରିବେ, ସେ ଆଶା ମଧ୍ୟ ଆମେ ରଖିପାରିବା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।